ବନ୍ଦେ_ମାତରମ୍। ପୁଣ୍ୟତୋୟା ଭାରତ ମାଟିରେ ରହିଛି ସମ୍ମୋହନ ଶକ୍ତି। ଏଠି ଜନ୍ମ ନେଇଥିବା ଶବ୍ଦ ଇତିହାସର ମୋଡ଼ ବଦଳାଇ ଦେଇଛି। ଏମିତି ଏକ ଶବ୍ଦ ଯାହା ସୁପ୍ତ ଦେଶକୁ ଜାଗ୍ରତ କରିଥିଲା, ତାହା ହେଉଛି ବନ୍ଦେ_ମାତରମ୍। 1970ରୁ 1975 ମସିହା, 1870ରୁ 1875 ମସିହା ଭିତରେ ମହାନ କବି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମା ଭାରତୀଙ୍କୁ ସମର୍ପଣ କରି ଏହି କାଳଜୟୀ ରଚନା କରିଥିଲେ। 1882ରେ ନିଜ ଉପନ୍ୟାସ ଆନନ୍ଦମରେ ଏହାକୁ ସ୍ଥାନିତ କରିଥିଲେ। ବନ୍ଦେ_ମାତରମ୍ କବିତାରେ ମା ଦୁର୍ଗାଙ୍କୁ ଭାରତ ମାତା ସହିତ ତୁଳନା କରି ବନ୍ଦନା କରାଯାଇଛି। ଏହି କବିତାକୁ ସ୍ୱର ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। 1896 କଂଗ୍ରେସ ଅଧିବେଶନରେ ପ୍ରଥମ ଥର ଏହାକୁ ଆବୃତ୍ତି କରାଯାଇଥିଲା। ସେହିଠାରୁ ଆରମ୍ଭ ହୋଇଥିଲା ଏକ ସଙ୍ଗୀତର କ୍ରାନ୍ତି ଯାତ୍ରା। ପରାଧୀନ ଭାରତରେ ଏହି କବିତା ସଂଗ୍ରାମୀଙ୍କ ହାତରେ ଦେଇଥିଲା ଶକ୍ତି। ସଂଗ୍ରାମର ସୁଦୀର୍ଘ ପଥରେ କ୍ଳାନ୍ତ ହୋଇ ପଡୁଥିଲେ ଏହା ସଞ୍ଚାର କରୁଥିଲା ବିଶ୍ୱାସ। ଆଉ ଯେତେବେଳେ ଦେଶ ଏକଜୁଟ ହୋଇଥିଲା, ସେତେବେଳେ ଏହା ପାଲଟି ଯାଇଥିଲା ପରିଚୟ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହି କବିତାର ଭୂମିକା ଅନେକ। ସ୍ୱାଧୀନତା ସଂଗ୍ରାମ କାଳରେ ବନ୍ଦେ_ମାତରମ୍ ବ୍ରିଟିଶଙ୍କ ବିରୋଧରେ ଏକ ସ୍ଲୋଗାନ ପାଲଟି ଯାଇଥିଲା। ବନ୍ଦେ_ମାତରମ୍ ବୋଲୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲରେ ଭର୍ତ୍ତି କରି ଦିଆଯାଉଥିଲା। 1907ରେ ଭାରତର ପ୍ରଥମ ତ୍ରିରଙ୍ଗା ଜାତୀୟ ପତାକା ତିଆରି ହୋଇଥିଲା, ଯାହା ମଝିରେ ଲେଖାଯାଇଥିଲା ବନ୍ଦେ_ମାତରମ୍। 1950ରେ ଦେଶ ସ୍ୱାଧୀନ ହେବା ପରେ ଏହାକୁ ରାଷ୍ଟ୍ରଗାନର ସ୍ୱୀକୃତି ମିଳିଥିଲା।